दिवाली तो खुशियां मनाने और बांटने का नाम है।
ନମସ୍କାର। ଏବେ ଦେଖନ୍ତୁ, ଗୋଟେ ଟ୍ରୋଲିଂ ଚାଲିଛି ଗୋଟେ ଧର୍ମର ଅପପ୍ରଚାର କରିବାର, ଯାହାର ନାମ ହେଉଛି ଅବିନାଶ ଅରୋରା। ଅବିନାଶ ଅରୋରା ଗୋଟେ ଛୁଆ ତାଙ୍କ ପିତାଜୀ ତାର ମକରା ଜାଲର ଜପଟରେ ଆସି ସେ ବହୁତ ସାରା ଟ୍ରୋଲିଂ ହେବାର ଲାଗୁଛି। ସେ ଧର୍ମର ଅପପ୍ରଚାର କରୁଛି ବା ସେ ମୂର୍ଖାମିର ଶିକାର ହେଇଛି। କୌଣସି ସେ କଥା ଜାଣିନାହିଁ କି ସେ ଅନେକ ସାରା ପ୍ରଚାର କରିବା, ଧର୍ମ ଅନୁଷ୍ଠାନକୁ ଯାଇକି ସେ ଅପପ୍ରଚାର କରୁଛି। ସେଥିପାଇଁ ସେ ବହୁତ ସାରା ଟ୍ରୋଲିଂ ହେଉଛି। ଏମିତି ଆପଣ ଭାବନ୍ତି ଯେ ସେ କୌଣସି ସାରା ସେ ଆମ ସଂସାରକୁ ଆସିକରି କିଛି ଭୋଗ ନ କରିକରି ସେ ସଂସାରକୁ ତ୍ୟାଗ କରିଲା ବୋଲି କଥା ଏବେ ଚାଲିଛି। ତ ଭିଡ଼ିଓ ଥିଲା, ଆସ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଚର୍ଚ୍ଚା କରିବା। ଦେଖନ୍ତୁ, ସେ କ'ଣ କହୁଛି କି ଯେଉଁ ଦିୱାଲି ଏବେ ଆସୁଛି, ଦୀପାବଳିରେ ମୁଁ କୌଣସି ଫଟକା ପୋଡ଼ି ପାରୁନି ବା ଦୀପାବଳିରେ ମୁଁ କିଛି ଏନ୍ଜୟ କରିପାରୁନି, କାରଣ ୟୁଟ୍ୟୁବର୍ସ ଆଉ ଯେଉଁ ସୋସିଆଲ ମିଡ଼ିଆ ବାକି ୟୁଟ୍ୟୁବର୍ସ ମାନେ ରହିଲେ, ନ୍ୟୁଜ୍ ଚ୍ୟାନେଲ୍ ଯେଉଁଟା ହେଲା, ସେ ମୋର ହତାଶ କରିଦେଉଛି। ମୋତେ କୋଶ୍ଚିନ୍ ପୁଛି ପୁଛି ବକବାସ ନ୍ୟୁଜ୍ ଯାକ ଟ୍ରୋଲିଂ କରୁଛ ବୋଲି ମୋତେ ପ୍ରେସର, ମାଇଣ୍ଡ ପ୍ରେସର ଦେଉଛନ୍ତି ବୋଲି ସେ କହିଛି।
दिवाली इन ट्रोलर्स और यूट्यूबर्स ने मेरी खुशियां छीन ली।
ଶିକ୍ଷା ଆମ କାହାଠାରୁ ହେଉଥିବ? ଆମ ପରିବାର, ଫ୍ୟାମିଲି ବା ଆମ ପିତାଜୀ ବା ମାତାଜୀଙ୍କ ଠାରୁ ଆସିଥାଏ। ସେମିତି ଅବିନାଶ ଅରୋଡ଼ାର ମଧ୍ୟ କିଛି ଭୁଲ ଫଟୋ ନାହିଁ, ତାହାକୁ ଅପପ୍ରଚାର କରନ୍ତୁ ନାହିଁ ଦୟାକରି। ତାର ପିତାଜୀ ଯେଉଁଟା ରହିଲେ ବା ତାର ବାପା ରହିଲା, ସେ ଦୁର୍ବ୍ୟବହାର ସହିତ ଅନେକ ଖରାପ ଜ୍ଞାନ ପ୍ରସାର କରି ତାର ପିଲାକୁ ପଇସା ଛାପିବା ପାଇଁ ଅନେକ ସାରା ଭୁଲ ତଥ୍ୟ ଦେଇ ତାକୁ ଜ୍ଞାନର ଆହରଣ କରି ଧାର୍ମିକ ଅନୁଷ୍ଠାନକୁ ପ୍ରବେଶ କରିବା ପାଇଁ ସେ କହୁଛି। ଏବଂ ଏଠାରେ କିଡ୍ସକୁ କୌଣସି ପ୍ରେସର ଦେବା ନାହିଁ ବା ତାଙ୍କୁ ଟ୍ରୋଲ୍ କଲେ କିଛି ଲାଭ ନାହିଁ। ଯାହା କହିବାର ଅଛି ତାର ପିତାଜୀ କୁହନ୍ତୁ। ତାଙ୍କ ପିତାଜୀ ଏଠାରେ ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ହିସାବରେ ତାହାକୁ ଟ୍ରୋଲ୍ କରିବା ପାଇଁ, ତାହାକୁ ପଇସାର ଇନକମ୍ ପାଇଁ, ଆଡ଼ଭର୍ଟାଇଜମେଣ୍ଟ ପାଇଁ, ଯେଉଁ ପ୍ରମୋସନ୍ ପାଇଁ, ତାହାକୁ ବଡ଼ ଆମ ଯେଉଁ ସୋସିଆଲ ମିଡ଼ିଆଟା ରହିଲା, ତାପରେ ଫଲୋଅର୍ସ ଅଧିକ କରି କରି ସେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ଏଥିରେ ସମ୍ପୂର୍ଣ୍ଣ ଭାବେ ତାର ପିତାଜୀର ମିଷ୍ଟେକ୍ ଅଛି। ଆଉ ନ୍ୟୁଜ୍ ଚ୍ୟାନେଲ୍ ବାକି ଯେଉଁଟା ରହିଲା, ସେମାନେ ଏମିତି ଏମିତି କୋଶ୍ଚିନ୍ ପଚାରୁଛନ୍ତି, ଟିକେ ଦେଖି ନିଅନ୍ତୁ।
भगवान कृष्ण के पास जो सुदर्शन चक्र था, वो उन्हें किसने दिया था?
ଭାଇ, ତୁ ଯଦି ଜାଣି ନାହିଁ ତୁ ସିଧା ସିଧା କହିଦେ, ମୋତେ ଆସେ ନାହିଁ।
शिव जी ने।
शिव जी ने।
କ'ଣ ପାଇଁ ଚୁପ୍ ରହୁଛୁ ଆଉ ବକବାସ କୋଶ୍ଚିନ୍ଟା କହୁଛୁ? ତୋର ଏତେ ବି ଜ୍ଞାନ ନାହିଁ। ସେ ଭୁଲ ଆନ୍ସର୍ ଦେବାରୁ ଆଉ ଲୋକମାନେ ଆଉ ଟ୍ରୋଲ୍ କରିବା ଲାଗୁଛନ୍ତି। ତୁ ଯଦି ସେ କଥାଟା ଜାଣିଛୁ ବା ତୁ ଧର୍ମର ଏତେ ପ୍ରଚାର କରୁଛୁ, ଏତେ ଫଲୋଅର୍ ଅଛନ୍ତି ତୋ ପାଇଁ, ତୁ କାହିଁକି ଭୁଲ ତଥ୍ୟ ଦେବୁ? ଲୋକମାନେ ଆଉ ଟ୍ରୋଲ୍ କରିବାରେ ସେ ଆମ ଅବିନାଶ ଅରୋଡ଼ାକୁ ଲାଗୁଛନ୍ତି। କିନ୍ତୁ ସେ ହେଉଛି ଗୋଟିଏ ଘୁଷୁବିଦ୍ୟା ମହାବିଦ୍ୟାର ସେ ଘୁଷ ଘୁଷ ପାଠ ହିସାବରେ ସେ ଗ୍ରହଣ କରିଛି ସବୁ ତାଙ୍କ ପିତାଜୀ ଠାରୁ। ତ ମୂର୍ଖର ଉପଦେଶ ଶୁଣିକରି, ଯେଉଁଟାକି ତା ପିତାଜୀ ମୂର୍ଖର ଉପଦେଶ ଶୁଣିକରି ସେ ସବୁ ଗ୍ରହଣ କରିକି ଏସବୁ ଜାଣି ଶୁଣିକରି ସେ କହୁଛି। ତ ଏଥିରେ କିଡ୍ସର କୌଣସି ମିଷ୍ଟେକ୍ ନାହିଁ, ସବୁ ତାର ବାପାର ଅଛି। ଏହି ଛୋଟ ପିଲାର କୌଣସି ବି ମିଷ୍ଟେକ୍ ନାହିଁ, କାରଣ ଏମିତି ଯାହାକୁ ଗୋଟେ ତାର ବାପା ଫସାଇ ଦେଇଛି ଆଣିକରି, ଯାହାର କନଫ୍ୟୁଜନ୍ ହିଁ କନଫ୍ୟୁଜନ୍, ସେ କ'ଣ କରିବ ସୋଚି ପାରୁନାହିଁ। ପୁରା ଗୋଟେ ଚକ୍ରବ୍ୟୁହରେ ଫସିଲା ଭଳିଆ ଲାଗୁଛି ଆଉ ବହୁତ ସାରା ନେଗେଟିଭିଟି ଫେଲ୍ ହେଉଛି। ଆଉ ସେ ନେଗେଟିଭିଟି ସିଓର ଫେଲ୍ ହେବ। ଛୁଆ କ'ଣ କରିବ, କ'ଣ କ'ଣ ଜାଣିଛି ସେ? ସେ ବହୁତ ସାରା ନେଗେଟିଭିଟି ପ୍ରଚାର କରୁଛି, ଆମ ସମାଜକୁ ବର୍ବାଦ କରୁଛି। ଛୁଆମାନେ ତାକୁ ଦେଖିକରି ଗୋଟେ ତାଙ୍କର ଆଇଡ଼ିଓଲୋଜି ହିସାବରେ ଗ୍ରହଣ କରୁଛନ୍ତି। ତ ମୁଁ କହୁଛି, ଦୟାକରି ଏମିତି ଅପପ୍ରଚାର କରୁନାହାନ୍ତି। ତ ଏଥିରେ ଦେଖନ୍ତୁ, ବହୁତ ସାରା ଯେଉଁ ଛୁଆମାନେ ରହିଲେ ଏମିତି ହେବାରେ ଲାଗୁଛନ୍ତି। ସେ ଲୋକମାନେ କିଛି ଉପଭୋଗ କରିନାହାନ୍ତି, କିନ୍ତୁ ତ୍ୟାଗ କରିଦେଉଛନ୍ତି ଘର ଗୃହ। ସେମାନଙ୍କୁ ବ୍ରେନ୍ ୱାଶ୍ କରାଯାଇଛି। ଅନେକ ସାରା ଧାର୍ମିକ ଅନୁଷ୍ଠାନ ଅଛନ୍ତି, ସେଠାକୁ ଯାଇକରି ଛୁଆମାନଙ୍କୁ ହରେ କୃଷ୍ଣା ମନ୍ତ୍ର ଦେଉଛନ୍ତି, ସେଟା ସଠିକ୍ କଥା। କିନ୍ତୁ ଯେଉଁ ସମୟରେ ନିଜକୁ ବିଦ୍ୟା ଗ୍ରହଣ କରିବା କଥା, ଶିକ୍ଷାର ଟେକ୍ନୋଲୋଜିର ଏଆଇର ଜମାନା ଚାଲିଛି, ସେମାନଙ୍କୁ ଅନେକ ସାରା ଧାର୍ମିକ ଗୁରୁମାନେ ସେମାନଙ୍କୁ ଅପପ୍ରଚାର ସହିତ ବକବାସ ଜିନିଷ ଖାଉଛନ୍ତି, ଯେନ୍ଟାକି ଆମେ ଦୁନିଆରେ ବିଶ୍ୱଗୁରୁ ହେବାକୁ ଯାଉଛେ, ବୈଜ୍ଞାନିକ କେଉଁଟା ଆମେ ଜାଣିବାକୁ ଚାହୁଁଛେ, ସେତେବେଳେ ଆମ ଯେଉଁ ଯୁବାପିଢ଼ି ରହିଲେ, ଯେଉଁ ଛୋଟ ଛୋଟ ଛୁଆ ରହିଲେ, ସେମାନେ ଏହି ରାସ୍ତାକୁ ଚୁନୁଛନ୍ତି ଏବଂ ବକବାସ ଜିନିଷ କରୁଛନ୍ତି। ଏଠାରେ ପିତାମାତାର ବହୁତ ମୁଖ୍ୟ ଭୂମିକା ରହୁଛି। ତ ଦୟାକରି ସେମିତିରେ ଫସାନ୍ତୁ ନାହିଁ। ଆମ ପିଲା ଛୁଆମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ। ଭଲ ଶିକ୍ଷା ପ୍ରତି ତାହାର ମୁହଁ ଯେମିତି ଲାଗିବ, ଟେକ୍ନୋଲୋଜି ଶିଖନ୍ତୁ, ଏଆଇ ଜେନେରେସନ୍ର କେମିତି ଆମ ଦୁନିଆ ଚାଲୁଛି ସେଇ ବିଷୟରେ ଶିଖନ୍ତୁ। ଡେଲି ନ୍ୟୁଜ୍ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଦିଅନ୍ତୁ। ନ୍ୟୁଜ୍ ଭାଇରାଲ ହେଉଛି କି ଅବିନାଶ ଅରୋଡ଼ାକୁ ଲରେନ୍ସ ବିଷ୍ଣୋଇର ଧମକି ଆସୁଛି, କଲ୍ ଆସୁଛି, ତାର ମମି କହିବା ହିସାବରେ। ଦେଖନ୍ତୁ, ଏଠାରେ କ୍ରେଡିଟ୍ କିଏ ନେଉଛି? ଲରେନ୍ସ ବିଷ୍ଣୋଇ ନେଉଛି। ଲରେନ୍ସ ବିଷ୍ଣୋଇର ଯେଉଁ ତାର ଟିମ୍ ନଥିଲେ ମଧ୍ୟ ତାର ନାମ ଧରି କିଏ ଗୋଟେ କଲ୍ କରିଦେଇଥିବ ପଇସା ପତ୍ର ମାଗିବା ପାଇଁ।
लॉरेंस बिश्नोई ग्रुप से एक
ଏଇ କଥାଟା କେତେ ଦୂର ସତ୍ୟ ସତ୍ୟ ତ ଏବେ ଜଣାପଡ଼ିନାହିଁ, କିନ୍ତୁ ତା ମମି କହିବା ଅନୁସାରେ ଲରେନ୍ସ ବିଷ୍ଣୋଇର ମଧ୍ୟ ଧମକି ଆସିଥିଲା ଆମକୁ ଆଉ ଅନେକ ସାରା ପଇସାର ଡିମାଣ୍ଡ କରାଯାଉଛି ବୋଲି କ୍ଲେମ୍ କରାଯାଉଛି।